ହାଏ, ହ୍ୟାଲୋ, ନମସ୍କାର। ମୁଁ ମନୀଷା welcome କରୁଛି ସାହୁ ବିୟୁଟି କୁଇନ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବାକି ଆଜି ଆମର ସଡ଼ନ୍ ପ୍ଲାନ୍ ହେଲା କି ଆମେ ଯିବୁ ଏ ଯେଉଁ ମୁନି ଯାତ୍ରା ଦେଖିବା ପାଇଁ ବାଳଙ୍ଗ। ଆଉ ତେଣୁକରି ପ୍ରିପେୟାର ହେଇଗଲୁ ମା ପୁଅ। ସାହୁ ବାବୁ ଯାଇଛନ୍ତି ଗାଡ଼ି ଆଣିବା ପାଇଁ, ଆସିଲାଣି ବୋଧେ। ଆଉ ଆମ ମଝିଆ ଯା ଯେଉଁ ଆସିକି ଡାକ ମାରି ଗଲେଣି କି ଜଲ୍ଦି ଜଲ୍ଦି ବାହାରି ପଡ଼। ସମସ୍ତେ ରେଡ଼ି ହେଇଗଲେଣି, ମୋର ବି ହେଇଯାଇଛି। ବାକି ମୁଁ ଆଜି କେମିତି ଦିଶୁଛି ଆପଣମାନେ ଟିକେ କମେଣ୍ଟରେ ଟିକେ ଜଣେଇବେ। ଚାଲନ୍ତୁ, ସେଠି ପହଞ୍ଚିଲା ପରେ କ'ଣ କ'ଣ ସବୁ ଏନ୍ଜୟ କରୁଛନ୍ତି ଦେଖିକି ଆସିବା। କି ପହଞ୍ଚିଗଲେ ଆମେ, ପୁରା ଫୁଲ୍ ରେଡ଼ି।
I am ready.
ଇଏ ଆମର ଯେତକ ଆମ ସହ ପରିବାର ଉଠି ଆସେ, ସବୁ ଆସି ଛକରେ ବୁଲାବୁଲି କରୁଛେ। ମଝିଆ ଭାଇ ଦୋକାନ ବନ୍ଦ କରିସାରିଲା ପରେ ଯାଇକି ଯିବୁ। ଡୁଡୁ, କମ୍ here, କମ୍ here. ଆଉ କ'ଣ କୁହ, ବାଳଙ୍ଗ ମୁନି ଦେଖିବା ପାଇଁ ଯିବେ, କେତେ ଖୁସି ଅଛ? ବହୁତ ସାରା, ଢେର ସାରା। ନୋ ବବୁଆ ନୋ। ଗେଟ୍ଟା ବହୁତ ବଢ଼ିଆ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆରେ ବାପରେ, କେତେ ବଡ଼ ମନ୍ଦିରଟେ! ଆଉ ଗୋଟେ ସରପ୍ରାଇଜ ଦେଖନ୍ତୁ, ହନୁମାନ କେତେ ବଡ଼। ଆମେ ତ ରାତିରେ ଆସିଲେ, ଦିନରେ ଆସିଥିଲେ ଭଲ ହେଇଥାନ୍ତା। ଦେଖୁଛନ୍ତି, ଏଇଟା କେତେ ଫିଟ୍ର ହବନି ଲେଖା ହେଇଥିବ? 160। ଢାବା ମାରିଦେଲୁ, ଢାବା ମାରିଦେଲୁ। ମସ୍ତ ହନୁମାନ। ତଳୁ ଦେଖିଲା ବେଳକୁ ଏଠି ମାଙ୍କଡ଼ ଦିଟା ତୁରି ବଜଉଛନ୍ତି।
ତମେ ପହଞ୍ଚିନ?
ଆମେ ପହଞ୍ଚିନୁ। ଏଇଟା ଗୋଟେ ବଡ଼ ମନ୍ଦିର ହେଇଛି।
ଏଇ।
ଛାଡ଼ି ଦେଇଥିଲି। ମହାବୀରଙ୍କର ଲାଙ୍ଗୁଡ଼ ଲାଞ୍ଜ ଆସି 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 ଦେଖୁଛନ୍ତି ନା, ଆଗ ପଟର ତାକୁ ପୁରା ପୁରା ରଖା ହେଇଛି ପୁଣି। ମସ୍ତ ବଢ଼ିଆ କାରୁକାର୍ଯ୍ୟ। ଏତେ ଚଢ଼ିଆ
ମସ୍ତ ହେଇଛି।
ସବୁଆଡ଼େ କି ଠାକୁରଙ୍କ ପାଖକୁ ଯଦି ଯିବାକୁ ହବ, ଆଉ କୁହନ୍ତି ନା, ମନର ଭକ୍ତି ଆଉ ଶ୍ରଦ୍ଧା ଥିବା ଦରକାର।
ଇଚ୍ଛା ଆମର ନଥାଇକି ବି ଆଜି ଆଇଲେ, ଦେଖିଲେ ନା?
ନା, ସେ ଠାକୁରଙ୍କର ଅଛି, ଆମ ଉପରେ ଆଶୀର୍ବାଦ ଅଛି।
ମୁଁ ବାର ବାର ମନା କରିକି ବି ଆଇଲେ।
ଏତିକି। ହଁ, ଆମେ ଦେଖ କେତେ ପାହାଚ ଦେଖ, ନିଚେ ଦେଖ, ଏତିକି ନିଚେରୁ ଆସିଲାଣି ମା।
କଣ ପାହାଚ ଫାହାଚ ନାହିଁ, ମାଟି।
ମାଟିର ଇଏ ସବୁ।
ମାରେ ଏଇ ବର୍ଷାରେ ଆସିପାରିବେନି, ବର୍ଷା ଦିନିଆ ମା ଆସିପାରିବେନି।
ଓଇ ମା, ମୁଁ ତ ଏ ମା ଠାକୁର, ଓହ ପ୍ରଭୁ, ପ୍ରଭୁଙ୍କୁ ଦର୍ଶନ କରିବି ବୋଲି। ଏଇ ଦେଖ, ଏଇଠି କୃଷ୍ଣ ଠାକୁର ବସିଛନ୍ତି।
ହେଇଲୋ, କୃଷ୍ଣ ନା ମୁନି?
ମୁନି।
ହେଇଲୋ, ମୁଁ ଜାଣିପାରୁନି ଲୋ। ହେ ପଗଡ଼ି ପିନ୍ଧିଛନ୍ତି, ମୁଁ ଜାଣିପାରିଲିନି।
ନାକି ଋଷି ନା
ହେ ଧୀରେ ଧୀରେ ପଡ଼ି ପଡ଼ିବ।
ମୁଁ ଗଳି ପଡ଼ିବି।
ବଢ଼ିଆ ସୁନ୍ଦର କରିଛନ୍ତି। କଷ୍ଟ କରିକି ଆସ। ହଁ, ଠାକୁରଙ୍କୁ ଦେଖିବେ ଯଦି କଷ୍ଟ କରିକି ଆସ।
ଏଇ ମାକୁ ଧର ତ ସିପୁ।
ଭକ୍ତିର ଭଗବାନ, ଆମେ ଆଇଲେ ଖାଲିଟାର।
ମୁଁ ଏଠି ବିଟା ଭଳିଆ ଦେଖିକି।
ଏଇ ଦେଖିକି ସମସ୍ତେ ଆସିବ, ପୁରା ଗଡ଼ି ଗଡ଼ି ଯାଇ ନିଚେ ପଡ଼ିବ।
ଦେଖିକି ଚାଲ।
ମୁଁ ତ ପୋଟଳ ହେଇଛି, ମୋର ଗଡ଼ି ଗଡ଼ିକା ପଳେଇଯିବି। ତୁ ଗେଲି, ମୋର ପୋଟଳ ପରିକା ଗଡ଼ି ଗଡ଼ିକା ଗଡ଼ି ଗଡ଼ିକା ମୋର ପଳେଇଯିବି, ଯାଇ ତଳେ ପଡ଼ିବି।
ତମେ ତ ପୋଟଳ କି, ମୁଁ ଭେଣ୍ଡି ରହିଯିବି, ଆଉ ଯାଇପାରିବିନି।
ପରିବା ଭିତରେ ରାଜା ଭେଣ୍ଡି ଆଉ ପୋଟଳ, ଆଉ ଆମେ ଦି ଜଣ ଯାଇକି ନିଚେ। ଆଉ ନା ଭଲ ଲାଗିଲା। ହାଁ, ଓହ, ସେପଟେ ଏଣ୍ଟ୍ରି, ଏପଟେ କ'ଣ ଏକ୍ଜିଟ୍ ନା କିସ? ଏତେ ଲୋକ। ଭଲ ଜିନିଷ ପଡ଼ିଛି। ବ୍ରେକ୍ ଡ୍ୟାନ୍ସ, ରାମଦୋଳି।
ରାମଟା ଏଠି ବସେଇଦେବ।
ଗେଲନ ତାର ଏକେଟିଆ ବସିକି ଘୁରୁଛି, ସେ ଡରୁନି ଆଉ। ତୁ ଆମକୁ କାହିଁକି ଦେଖାଉଛୁ? ତୁ ଭାବୁଛୁ ଆମେ ଲୋଭ କରିବୁ ନା? ଦୁଃଖ ପଡ଼ିଛି, ଆଉ ଲୋଭ କରିତେ ଯିବୁ।
ଏଇ ତା ଆଇସ୍କ୍ରିମ ପାଣି କରିଦେଲା ତ ବୁଢ଼ିଆ।
ଗାଡ଼ି ଚାଲିଛି, ଗାଡ଼ି ଚାଲିଛି, ଚଗଲି।
ନା ଆଉ
ସାରିକି ଆସିକି ପହଞ୍ଚିଗଲେ, ପୁରାପୁରି ଟାୟାର୍ଡ଼ ଲାଗୁଛି। ଚାଲନ୍ତୁ, କେତେ ଟାଇମ୍ ହେଇଛି ଦେଖିଦିଅନ୍ତୁ। ହଁ, 10:30 ହେଇଗଲା। ଚାଲନ୍ତୁ, ବାସ୍ ଏତିକିରେ ରଖିଦେବା। ଚାଲନ୍ତୁ ଖାଇ ପିଇକି ଶୋଇପଡ଼ିବା। କାଲିକି ପୁଣି ସେଇ ଡେଲି ରୁଟିନ୍। ଆଉ ଗୋଟେ ମଜା କଥା କ'ଣ ଜାଣିପାରୁଛନ୍ତି? ସେଠି ଯେତେକ ଖାଇଲେ ସବୁ ଲିପଷ୍ଟିକ୍ ଗୁଡ଼ାକ ବି ଖାଇ ହେଇଛି ତା ସହିତ। ଯାହା ସବୁ ଖାଇବା ଖାଇଲେ କି ସେ ଲିପଷ୍ଟିକ୍ ଗୁଡ଼ାକ ବି ଖାଇ ହେଇଛି।